24 ନିର୍ବାଚନ ପାଇଁ ରାଜ୍ୟ କଂଗ୍ରେସର ଜୁମ୍ବୋ ଟିମ୍। ଦଳର ଭେଟରାନ ଓ ୟଙ୍ଗ ନେତାଙ୍କୁ ନେଇ ପିସିସି ସଭାପତିଙ୍କ ନୂଆ ଟିମ୍। ଏଥିରେ 5 ବରିଷ୍ଠ ଉପସଭାପତି, 12 ଉପସଭାପତି, 35 ସାଧାରଣ ସମ୍ପାଦକ ଓ ଜଣେ କୋଷାଧ୍ୟକ୍ଷଙ୍କୁ ଦାୟିତ୍ୱ ଦିଆଯାଇଛି। ନୂଆ ଟିମ୍ ରାଜ୍ୟ କଂଗ୍ରେସର ପରିବର୍ତ୍ତନ କରିବେ କି ଭାଗ୍ୟ? ନୂଆ ଟିମ୍ ସାମ୍ନାରେ ଏବେ ଅନେକ ଚ୍ୟାଲେଞ୍ଜ। ଆଗକୁ 2024 ନିର୍ବାଚନ, ତେଣୁ ଦଳକୁ ପୁଣିଥରେ ସୁଦୃଢ଼ କରି ପୂର୍ବ ଗୌରବ ଫେରାଇ ଆଣିବା ବଡ଼ ଆହ୍ୱାନ। 9ରୁ 90 ନାରାକୁ ବାସ୍ତବତାରେ ପରିଣତ କରିପାରିବ କି କଂଗ୍ରେସ? 2017 ମସିହାରୁ ଦଳ ତୃତୀୟ ସ୍ଥାନକୁ ଖସି ଆସିଛି। ପଞ୍ଚାୟତ ନିର୍ବାଚନରେ ଦ୍ୱିତୀୟ ସ୍ଥାନ ହରାଇଥିଲା ଦଳ। 70 ବର୍ଷ ନିର୍ବାଚନ ଇତିହାସରେ ପ୍ରଥମ ଥର 2019 ବିଧାନସଭା ନିର୍ବାଚନରେ ଦଳ ତୃତୀୟ ସ୍ଥାନ ପାଇଥିଲା। 16.12% ଭୋଟ ପାଇଥିଲା ଦଳ। ତା ପରଠାରୁ ଅବସ୍ଥା ଆହୁରି ଶୋଚନୀୟ ହୋଇପଡ଼ିଛି। ଏହା ଭିତରେ 6ଟି ଉପନିର୍ବାଚନ ହେଲାଣି। କେବଳ ବ୍ରଜରାଜନଗର ଏବଂ ତିର୍ତ୍ତୋଲକୁ ଛାଡ଼ିଲେ ଆଉ ସବୁଠି ଅମାନତ ହରାଇଛନ୍ତି କଂଗ୍ରେସ ପ୍ରାର୍ଥୀ। ଏଭଳି ସ୍ଥିତିରେ ରାଜ୍ୟ କଂଗ୍ରେସ ପାଇଁ 2024 ଶେଷ ସୁଯୋଗ ବୋଲି କୁହାଯାଉଛି।
ଯେମିତି 2024ରେ ପ୍ରଦେଶ କଂଗ୍ରେସ କମିଟିର ପ୍ରେସିଡେଣ୍ଟ ଶ୍ରୀଯୁକ୍ତ ଶରତ ପଟ୍ଟନାୟକ ଯାହା ଡାକରା ଦେଇଛନ୍, 9ରୁ 90, 90ରେ 90 କେଉଁ ଭଳି କଂଗ୍ରେସ ହେବ ଏବଂ ସରକାରରେ ଆସିବ, ସେହିଭଳିଆ କମିଟି କରାଯାଇଛି ଏବଂ ସମସ୍ତ ବର୍ଗ, ସମସ୍ତ ସିନିୟର ଲୋକ, ସମସ୍ତ ଜାତି ଧର୍ମ ଲୋକଙ୍କୁ ଏଥିରେ ସ୍ଥାନ ଦିଆଯାଇଛି।
ଯାହା ହେଇଛି ସଭାପତି ମହାଶୟ ତାଙ୍କର ବିଚାର କରିକି AICC ଆଲୋଚନା କରି କରିଛନ୍ତି। ସେଟା ତାଙ୍କର ଏ ପ୍ରଶ୍ନର ଉତ୍ତର ସିଏ ଦେଇପାରିବେ, ଏ ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି। ଆପଣ ବଢ଼େଇବା କଥା ନ ପଚାରି କମେଇବା କଥା ପଚାରୁଛନ୍ତି। ସେ 90ଟା 100 କାହିଁ ନ ହେବ? ଆମେ କ'ଣ 110 ପାଇନୁ?
ରାଜ୍ୟ କଂଗ୍ରେସର ନୂଆ କମିଟିକୁ ନେଇ ଆରମ୍ଭରୁ ଅସନ୍ତୋଷ ଜାହିର କରିଛନ୍ତି ବିଧାୟକ ତାରାପ୍ରସାଦ ବାହିନୀପତି। କମିଟିରେ ରହିବା ପାଇଁ ଇଚ୍ଛା ନାହିଁ ବୋଲି ସେ କହିଛନ୍ତି। ସେପଟେ ବହୁଦିନରୁ ଅଲୋଡ଼ା ପଡ଼ିଥିବା ବିଧାୟକ ମହମ୍ମଦ ମୁକିମଙ୍କୁ କମିଟିରେ ସ୍ଥାନ ମିଳିଛି। ଏହାକୁ ନେଇ ଦଳକୁ ସେ ଧନ୍ୟବାଦ ଦେଇଛନ୍ତି। ସେପଟେ ପିସି ସଭାପତି କହିଛନ୍ତି, ଘର ଭିତର କଥା ଘରେ ସମାଧାନ ହେବ।
ଏ କମିଟି ଫମିଟିରେ ମୁଁ ଏ କମିଟିରେ ରିଜାଇନ୍ ଦେଲେ କିଏ କ'ଣ ଭାବିବେ, ଖରାପ ଭାବିବେ ବୋଲିକିରି ମୁଁ ରିଜାଇନ୍ ଦେଇନି। କିନ୍ତୁ ମୋର ଏ କମିଟିରେ ରହିବା ପାଇଁ ଇଚ୍ଛା ନାହିଁ। କାହିଁକି ରହିବୁ ଏଠି? ଆମେ ନିଜର ନିଜ ନିର୍ବାଚନ ମଣ୍ଡଳୀରେ ବୁଲିଲେ ଆମର ହେବ। କମିଟି ହେଲେ କେଉଁଠି ଗୋଟେ ଦାୟିତ୍ୱ ଦେବେ, ଆମେ ଯାଇପାରିବୁନି।
ଯେ ମୋତେ ମଧ୍ୟ କଂଗ୍ରେସ ଦଳ ବହୁତ ଦିନ ପରେ ଖୋଜିଲା ଏବଂ ବାଇ ଡିଫଲ୍ଟ କିମ୍ବା କେମିତି କ'ଣ ହେଇଛି, ଏକ୍ଜିକ୍ୟୁଟିଭ କମିଟିରେ ସେମାନେ ମଧ୍ୟ ମୋତେ ରଖିଛନ୍ତି। ସଭାପତିଙ୍କର ଯେଉଁ ସ୍ୱପ୍ନ ଅଛି, 9ରୁ 90 ବୟସ୍କଙ୍କୁ ସମସ୍ତଙ୍କୁ ନିଆଯାଇଛି ଏବଂ ମିଶନ କଂଗ୍ରେସରେ ଯାହା ଅଛି ତାକୁ ସଫଳ କରିବା ପାଇଁ।
ରାଜ୍ୟ କଂଗ୍ରେସ କମିଟି ଯେଉଁଟା ଗଠନ କରି AICC ପଠାଇଛନ୍ତି, ତାକୁ ମୁଁ ସ୍ୱାଗତ କରୁଛି। ନୂତନ କର୍ମକର୍ତ୍ତା ସମସ୍ତେ ଯେଉଁମାନେ ହେଇଛନ୍ତି, ସ୍ଥାନ ପାଇଛନ୍ତି। କମିଟି ହେଇଛି, ତାପରେ ବର୍ତ୍ତମାନ ଦାୟିତ୍ୱ ଦିଆଯିବ ଜିଲ୍ଲା ୱାଇଜ୍, ତାପରେ କନଷ୍ଟିଚ୍ୟୁଏନ୍ସି ୱାଇଜ୍ କେମିତି କେମିତି କରାଯିବ ସେଥିପାଇଁ ଦାୟିତ୍ୱ ଦିଆଯିବ। ସମସ୍ତେ ଯାଇକରି ସେଠି କାମ କରିବେ, ସେଟା କହିଛନ୍ତି ବ୍ୟକ୍ତିଗତ। ସେଟା ଆମେ ଭିତରେ ଆମେ ଆଲୋଚନା, ପରିବାର କଥା ଆମେ ପରିବାର ଭିତରେ ବସିକରି ଆଲୋଚନା କରିବୁ। ଏ ବିଷୟରେ ଆଲୋଚନା କରିବା ଉଚିତ ହେବ।
ରାଜ୍ୟସ୍ତରୀୟ କମିଟି ଘୋଷଣା ପରେ ଏବେ ଜିଲ୍ଲାସ୍ତରୀୟ କମିଟି ଉପରେ ଗୁରୁତ୍ୱ ଦେଉଛି ଦଳ। ଏହାପରେ ନିର୍ବାଚନ ମଣ୍ଡଳୀୱାରୀ କଂଗ୍ରେସ ରଣନୀତି ପ୍ରସ୍ତୁତ କରିବ। ଭୁବନେଶ୍ୱର ଭିଡିଓଗ୍ରାଫର ରାଜକୁମାରଙ୍କ ସହିତ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।